ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଗତକାଲିଠାରୁ ଚାଲିଛି ଧାରଣା। କଲେଜ ଆଗରେ ଗତକାଲିଠାରୁ ଧାରଣାରେ ବସିଛନ୍ତି ବାପା ମା ଏବଂ କଲେଜର କିଛି ଛାତ୍ରଛାତ୍ରୀ। ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ସେମାନେ କରିଛନ୍ତି। ସେପଟେ ରୁଚିକାଙ୍କର ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। କାହିଁକି ଆତ୍ମହତ୍ୟା କଲେ ରୁଚିକା, ଏବେ ପୋଲିସ ଏବଂ ପରିବାର ସମ୍ମୁଖରେ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ରାଗିଂକୁ ନେଇ ଆସିଥିବା ଅଭିଯୋଗ ପରେ ଏଥିରେ କିଏ କିଏ ସାମିଲ, ତାଙ୍କୁ ଧରିବାକୁ ଦାବି ହୋଇଛି। ତିନି ସିନିୟରଙ୍କ କଥା ସାମ୍ନାକୁ ଆସିଛି, ହେଲେ କିଏ ସେଇ ତିନି ଜଣ ସିନିୟର ସେ ସମ୍ପର୍କରେ ଖୋଳତାଡ଼ ଚାଲିଛି।
ତାର ପ୍ରିଭିୟସ କୋଉଠି ପଢୁଥିଲା, ତାର ସାଙ୍ଗସାଥି କିଏ ଥିଲା, କାରଣ she was new to this college। ତେଣୁ ଯୋଉଠି ସେ ପ୍ରିଭିୟସଲି ପଢୁଥିଲା ସେ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ। ନାଇଁ, ସେ ଡେଫିନେଟଲି କିଛି ଇନଫର୍ମେସନ ସେମାନେ ଦେଇପାରୁନାହାନ୍ତି। ନାଇଁ, ବହୁତ ଲୋକ ଆମେ ପଚାରୁ, ଯୋଉମାନେ ତାର ଇନମେଟ୍ ଥିଲେ, ଯୋଉମାନେ ତାର ଫ୍ରେଣ୍ଡ ସର୍କଲ ଥିଲେ, କିନ୍ତୁ ଆମେ ବର୍ତ୍ତମାନ କନସେନ୍ଟ୍ରେଟ୍ କରୁଛୁ ତାଙ୍କର ଯୋଉଠି ପ୍ରିଭିୟସ ଯୋଉଠି ପାଠ ପଢୁଥିଲା। ନାଇଁ, ସୁଇସାଇଡ୍ ନୋଟଟା ସେଟା ଭେରିଫିକେସନ କଲା ପରେ ଜଣାପଡିବ how far it is correct ବୋଲି। ଏଟା ହଁ, ତାର ହ୍ୟାଣ୍ଡ ରାଇଟିଂ ଆମେ ପଠେଇବୁ, ଏକ୍ସପର୍ଟକୁ ପଠେଇଲେ ଜଣାପଡିବ। ନାଇଁ, ୱାର୍ଡେନ କୋଉ ସାର୍କମଷ୍ଟାନ୍ସ ଦେଇଛନ୍ତି, ସେମାନେ ଲିଭ୍ ନେଇକି ଯାଇଛନ୍ତି, କଣ ଯାଇଛନ୍ତି, ସେଟା ତାଙ୍କ ମ୍ୟାଟର। ଆମେ ଯୋଉ ଯୋଉ ଆଙ୍ଗେଲରେ ତାଙ୍କର ମା ବାପା, ତାଙ୍କର ଘର ଲୋକମାନେ ଏଲିଗେସନ କରୁଛନ୍ତି, ସବୁ ଆଙ୍ଗେଲରେ ଆମେ ଦେଖୁଛୁ। ଆମେ ଭେରିଫାଇ କଲା ପରେ ଆପଣ ଡିଟେଲ କହିବୁ।
ପୋଲିସ ସେଇ ଗୋଟିଏ କଥା କହୁଛନ୍ତି, ପ୍ରପର ଇନଭେଷ୍ଟିଗେସନ ହବ, ତମକୁ ନ୍ୟାୟ ମିଳିବ ନିଶ୍ଚୟ, ସେ ପିଲାମାନଙ୍କୁ ଦଣ୍ଡ ହବ। ହେଲେ ସେ ପିଲାମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରି ପାରୁନାହାନ୍ତି? ପିଲାମାନଙ୍କ ଭିତରେ ଯଦି କଥା ଉଠୁଛି ନା, ଏ ପିଲାମାନେ ତାଙ୍କରି ଭିତରେ ଖବର ଆସୁଛି, ସେମାନେ ପିଲାମାନଙ୍କୁ ଜାଣି ସାରିଲେନି, ହେଲେ ଏମାନେ କାହିଁକି ଜାଣିପାରୁନାହାନ୍ତି ଯେ ପୋଲିସ ଯିଏ ସବୁ ପ୍ରକାର ସିଷ୍ଟମ ତାଙ୍କୁ ମାଲୁମ, ଚୋରକୁ ଧରା ପଡ଼ିବା ପାଇଁ, ଦୋଷୀକି ଧରିବା ପାଇଁ, ହେଲେ ସେମାନେ କାହିଁକି ଧରି ପାରୁନାହାନ୍ତି, କ'ଣ କରୁଛନ୍ତି? ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଆଜି ତ ବିଧାନସଭା ବସିଛି, ସବୁ ନେତାମାନେ ସବୁ ଥିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ମୋ ଝିଅଙ୍କୁ ନ୍ୟାୟ ଦିଅନ୍ତୁ। ସବୁ ପରିପ୍ରେକ୍ଷୀରେ, ସବୁ ନିର୍ବିଶେଷରେ ମୋ ଝିଅକୁ କେବଳ ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି।